ଏଠି ଖାଇଯାଉଛନ୍ତି କୁକୁର ମାଂସ। ଲୋକଙ୍କ ନିତିଦିନିଆ ଖାଦ୍ୟ କୁକୁର ମାଂସ। ନିଷେଧ ଘୋଷଣା ସତ୍ତ୍ୱେ ମଧ୍ୟ ଖାଇବା କମିନାହିଁ। ଜଲ୍ଦି ହଜମ ହେଉଥିବାରୁ ଖାଉଛନ୍ତି କୁକୁର ମାଂସ। ଅନେକ ଦେଶରେ କୁକୁରକୁ ଗୃହପାଳିତ ପଶୁ ଭାବେ ରଖାଯାଇଥାଏ। ବିଶ୍ୱସ୍ତ ହେତୁ ଘରେ ରହିଥାଏ କୁକୁର। ଏମିତି କିଛି ଖବର ରହିଛି ଯେଉଁଠି ମାଲିକମାନେ କୁକୁର ନାଁରେ ବି ସମ୍ପତ୍ତି କରିଦେଇଥାନ୍ତି। କିନ୍ତୁ ଏମିତି କିଛି ଦେଶ ରହିଛି ଯେଉଁଠି କୁକୁରକୁ ମାଂସ କରି ଖାଇଥାନ୍ତି ଲୋକେ। ଆମ ଭାରତରେ ମଧ୍ୟ ଅନେକ ରାଜ୍ୟରେ କୁକୁରକୁ ଖାଇଥିବା ଦେଖାଯାଏ। ଉତ୍ତର ଭାରତର ନାଗାଲାଣ୍ଡରେ କୁକୁର ମାଂସ ଖାଉଥିବା ଦେଖିବାକୁ ମିଳିଥାଏ। ଏହାବାଦ ଆମେ ଯଦି ବାହାର ଦେଶ କଥା କହିବା, ତେବେ ଚାଇନା, ଦକ୍ଷିଣ କୋରିଆ, ଫିଲିପାଇନ୍ସ, ଥାଇଲାଣ୍ଡ, ଭିଏତନାମ, କାମ୍ବୋଡିଆ ଆଉ ଇଣ୍ଡୋନେସିଆ ଭଳି ଦେଶରେ ମଧ୍ୟ କୁକୁରକୁ ଖାଉଥିବା ଦେଖିବାକୁ ମିଳିଥାଏ। ଭାରତରେ ଯେମିତି ଚିକେନ କିମ୍ବା ମଟନର ବହୁଳ ଚାହିଦା ରହିଛି, ଠିକ୍ ସେମିତି ଅନେକ ଦେଶରେ କୁକୁର ମାଂସର ଚାହିଦା ରହିଥାଏ। ପ୍ରାୟ 100 ବର୍ଷ ତଳେ ବହୁଳ ଚାହିଦା ଥିବା କୁକୁର ମାଂସ ଏବେ କ୍ରମଶଃ କମିଛି। ଯାନି ଯାତ୍ରା ଉତ୍ସବରେ ଏହି ସମସ୍ତ ଦେଶରେ ବିଶେଷ କରି କୁକୁର ମାଂସକୁ ଖାଦ୍ୟ ରୂପେ ବାଛିଥାନ୍ତି। ପରବର୍ତ୍ତୀ ସମୟରେ ସରକାର କୁକୁର ମାଂସ ଉପରେ ନିଷେଧାଦେଶ ଘୋଷଣା କରିଛନ୍ତି। ତଥାପି ଖାଦ୍ୟ ଉପରେ କୌଣସି ପ୍ରତିବନ୍ଧକ ଏ ପର୍ଯ୍ୟନ୍ତ ଲାଗିନାହିଁ। ଲୋକଙ୍କ ବିଶ୍ୱାସ ରହିଛି ଯେ କୁକୁର ମାଂସରେ ଅଧିକ ଶକ୍ତି ରହିଥାଏ, ଏହାକୁ ଖାଇଲେ ଜଲ୍ଦି ହଜମ ହୁଏ। Bureau report, Odisha Reporter.